ଡିସିପି କାର୍ଯ୍ୟାଳୟ ପରିଦର୍ଶନ କଲେ Police Commissioner Suresh Debadatta Singh. Cuttack DCP ଏବଂ ଅନ୍ୟ ବରିଷ୍ଠ ଅଧିକାରୀଙ୍କୁ ଭେଟିଛନ୍ତି। ଶାନ୍ତିଶୃଙ୍ଖଳାର ସହିତ ପାର୍ବଣ ପାଳିବା ଉପରେ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ସିପି। ଟ୍ରାଫିକ୍ ପରିଚାଳନାକୁ ଅଧିକ ବ୍ୟବସ୍ଥିତ କରାଯିବ। ଉତ୍ତମ ବ୍ୟବହାର ପ୍ରଦର୍ଶନ ଏବଂ ଅଭିଯୋଗ ଶୁଣାଣି ଉପରେ ଗୁରୁତ୍ୱ ଦେଇଛନ୍ତି। ଏହା ସହିତ କୌଶଳ ଉପରେ ଧ୍ୟାନ ଦିଆଗଲେ, ଯୋଗ କର୍ମ କୌଶଳ ଉପରେ ଧ୍ୟାନ ଦିଆଗଲେ ବ୍ୟବସ୍ଥା ଆହୁରି ମଜବୁତ ହେବ ଏବଂ ପରିବର୍ତ୍ତନ ଅଣାଯାଇପାରିବ ବୋଲି ପୋଲିସ କମିଶନର କହିଛନ୍ତି। ଥାନାକୁ ଆସୁଥିବା ଜନସାଧାରଣଙ୍କୁ ଉତ୍ତମ ସେବା ଯୋଗାଇ ଦେବା ପାଇଁ ଅଧିକ ଯତ୍ନବାନ ରହିବା ଆବଶ୍ୟକ। ସମସ୍ତଙ୍କୁ 24 ଘଣ୍ଟାରେ ନ୍ୟାୟ ପ୍ରଦାନ କରିବା ପାଇଁ ପୋଲିସ ପ୍ରତିଶ୍ରୁତିବଦ୍ଧ। ପୋଲିସ ଅଧିକାରୀଙ୍କ କାର୍ଯ୍ୟଦକ୍ଷତାର ସମୀକ୍ଷା କରାଯିବ। ନନ୍ ପରଫର୍ମାରଙ୍କ ଉପରେ ନଜର ରହିବ ବୋଲି କଡ଼ା ଚେତାବନୀ ଦେଇଛନ୍ତି ପୋଲିସ କମିଶନର।
ପୂଜା କମିଟି ମାନଙ୍କ ସାଙ୍ଗେ ପୋଲିସର ମିଟିଂ ଆଗରୁ ହେଇସାରିଛି। ଆମେ ଯୋଉଠି ଯୋଉଠି ଦରକାର ଅଛି ଆମେ ଏଇଟା ପୁଣି କରିବୁ। ଆଉ ସୁରୁଖୁରୁରେ ସୁରକ୍ଷା ସହିତ, ସେଫ୍ଟି ସହିତ ଏବଂ ଆନନ୍ଦ ସହିତ ଯେମିତି ଏଇଟା ହେଇପାରିବ, ଆମେ ତା ପାଇଁ ଆମେ ତତ୍ପର ଅଛୁ। ଯେଉଁ ଲୋକ କ୍ରିମିନାଲ ବ୍ୟାକଗ୍ରାଉଣ୍ଡରେ ଅଛନ୍ତି କିନ୍ତୁ ବର୍ତ୍ତମାନ କିଛି କ୍ରାଇମ୍ କରୁନାହାନ୍ତି, ତାଙ୍କଠୁ ମୋ ମେସେଜ ଅଛି ଯେ ସେମାନେ ତାଙ୍କ ଆଲ୍ଟରନେଟ୍ ଯାହା ଜୀବନଯାପନ କରନ୍ତୁ। ଗଭର୍ଣ୍ଣମେଣ୍ଟ ତାଙ୍କ ପାଇଁ ସେଟା ଅଛି, ସେମାନେ ଗଭର୍ଣ୍ଣମେଣ୍ଟକୁ ସାହାଯ୍ୟ ମାଗିଲେ ତାଙ୍କୁ ବିଭିନ୍ନ ପ୍ରକାର ଯୋଜନାରେ ସାହାଯ୍ୟ ମିଳିପାରିବେ। କିନ୍ତୁ ଯଦି ସେ ଆଇନ ବାଟକୁ କିମ୍ବା ଯେଉଁଠି ଫୋର୍ସ ୟୁଜ୍ କରିକି ଲୋକମାନଙ୍କୁ କିମ୍ବା ପୋଲିସ ସାଙ୍ଗେ ଯଦି ସେମାନେ କରିବାର ଚେଷ୍ଟା କରିବେ, ସେମାନଙ୍କୁ ଭୟଙ୍କର ନୁକସାନ ହେବ।